ଦେଖନ୍ତୁ ମୁକେଶ, ସୁପର ସଣ୍ଡେରେ ସୁପର ମୁକାବିଲା ସିଏ ବି ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ। ସେଥିପାଇଁ ଯେଉଁମାନେ ଦର୍ଶକମାନେ ଟିକେଟ୍ ପାଇଛନ୍ତି, ସେମାନେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହୋଇ ଧୀରେ ଧୀରେ ଗ୍ୟାଲେରୀକୁ ଏଣ୍ଟ୍ରି କରୁଛନ୍ତି। ଏ ସିଧାସଳଖ ତାର ଚିତ୍ର ଆମେ ଗେଟ୍ ନମ୍ବର 3ରୁ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଲୋକମାନେ ସିଧାସଳଖ ଭାବରେ ଗେଟ୍କୁ ଏଣ୍ଟ୍ରି କରୁଛନ୍ତି। ତନ ତନ କରି ସେମାନଙ୍କୁ ଯାଞ୍ଚ କରାଯାଉଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ ଖୁସି ଅଛନ୍ତି ଆଜି?
ବହୁତ ଖୁସି, ବହୁତ ବହୁତ ଖୁସି।
ଆପଣ ଜାଣିଛନ୍ତି ମହାମୁକାବିଲା ଆଜି ହେଉଛି?
ଆଉ ଆଜି ଇଣ୍ଡିଆ ଜିତିଲେ ସିରିଜ ଜିତିଯିବ।
ଇଂଲଣ୍ଡ କାହିଁ ଜିତିବନି? ଇଂଲଣ୍ଡ ତ ଜିତିପାରିବ ନା।
ଯଦି ଇଣ୍ଡିଆ ଜିତିଲା ସିରିଜ ଜିତିଯିବ, ଯଦି ଇଂଲଣ୍ଡ ଜିତିଲା ପୁଣି ଥାର୍ଡ ମ୍ୟାଚ୍ ଖେଳିବ ଆଉ କ'ଣ।
ପ୍ରଥମ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ମ୍ୟାଚ୍ ବହୁତ ଗୁରୁତ୍ୱ ରଖୁଛି, ଜାଣିଛନ୍ତି
ତ? ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏଇଟା, ବହୁତ।
ବିରାଟ କୋହଲି ଫର୍ମକୁ ଫେରିବାଇ ମଧ୍ୟ ଗୋଟେ ଗୁରୁତ୍ୱ ରହିଛି।
ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ବଢ଼ିଆ ଖେଳିବେ, ବଢ଼ିଆ ପ୍ରଦର୍ଶନ ହେବ।
ଆମେ କହୁଛୁ ବିରାଟ କୋହଲି, ରୋହିତ ଶର୍ମାଙ୍କ କଥା, ଏପଟେ ଇଂଲଣ୍ଡର ମଧ୍ୟ ଆପଣ ଦେଖନ୍ତୁ, ରୋଡଙ୍କ କଥା କୁହନ୍ତୁ, ବଟଲରଙ୍କ କଥା କୁହନ୍ତୁ, ଏମାନେ ପୁରା ଫର୍ମରେ ଅଛନ୍ତି।
ଫର୍ମରେ ଥିଲେ କ'ଣ, ଇଣ୍ଡିଆ ତ ଜିତୁଛି ଆଉ ଜିତିବ ଆଉ କ'ଣ।
ଇଣ୍ଡିଆ ଜିତୁଛି।
ଥର ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ହିଁ ନେବ।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ମ୍ୟାଚ୍ କୋଉଠି ନା କୋଉଠି ବେଶ ଗୁରୁତ୍ୱ ରଖୁଛି। କେମିତି ମୁକେଶ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ପୁରା ତନ ତନ କରି ଯାଞ୍ଚ କରାଯାଉଛି। ନିଜେ ଡିସିପି ମଧ୍ୟ ବିଭିନ୍ନ ଜାଗାରେ ବୁଲି ଦେଖୁଛନ୍ତି, ସିପି ମଧ୍ୟ ବୁଲି ଦେଖୁଛନ୍ତି କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଯେଉଁମାନେ ଗେଟ୍କୁ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ତିନୋଟି ଜାଗାରେ ଚେକିଂ ଚାଲିଛି। ପ୍ରଥମ ଗେଟ୍ ଷ୍ଟାର୍ଟିଂରୁ ଏଣ୍ଟ୍ରି ହେଉଛି, ମଝିରେ ମଧ୍ୟ ଏଣ୍ଟ୍ରି ହେଉଛି ଏବଂ ଯେତେବେଳେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବେ ତା ପୂର୍ବରୁ ମଧ୍ୟ ଗୋଟାଏ ଜାଗାରେ ଚେକିଂ ହେଉଛି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ମ୍ୟାଚ୍କୁ ନେଇ?
ବହୁତ ଖୁସି ଅଛି।
କାହାକୁ ଦେଖିବା ପାଇଁ ଏତେ ଖୁସି?
ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଅଛି, ବହୁତ।
ବହୁତ ଦିନ ବ୍ୟବଧାନ ପରେ ମ୍ୟାଚ୍ ଆସୁଛି।
ଆଜ୍ଞା।
ବହୁତ ଦିନ ବ୍ୟବଧାନ ପରେ ମ୍ୟାଚ୍ ଆସୁଛି।
ବହୁତ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି।
ଏ ମ୍ୟାଚ୍ ବହୁତ ଗୁରୁତ୍ୱ ରଖୁଛି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ।
ଆଜ୍ଞା।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ମ୍ୟାଚ୍ ଗୁରୁତ୍ୱ ବହନ କରୁଛି। ଯେଉଁମାନେ ଫ୍ଲାଗ ନେଇ ଯାଉଛନ୍ତି ସେ ତାଙ୍କର ଫ୍ଲାଗ୍ର ମଧ୍ୟ ବାଡ଼ି ଯେଉଁ ରହିଛି ତାକୁ କାଢ଼ି ଦିଆଯାଉଛି। ଏଠି ଦେଖନ୍ତୁ, ଆଉ ଗୋଟେ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ବିରାଟ କୋହଲିର ଯେଉଁ ପ୍ରଶଂସକମାନେ ଅଛନ୍ତି, ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ନିଜ ହାତରେ ବିରାଟ କୋହଲିର ବ୍ୟାନର ନେଇ ପ୍ରବେଶ କରୁଛନ୍ତି। ଭାଇ, ହାତରେ ବିରାଟ କୋହଲିର ବ୍ୟାନର, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ହେଉଛି, ପ୍ରଥମ ଥର ବିରାଟ କୋହଲିକୁ ଦେଖିବାକୁ।
ବିରାଟ କୋହଲି ଫର୍ମରେ ନାହାନ୍ତି, ଜାଣିଛନ୍ତି ତ?
ନିଶ୍ଚିତ ଭାବରେ କମବ୍ୟାକ୍ କରିବ ଏଇ ମ୍ୟାଚ୍ରେ।
ଏଇ ମ୍ୟାଚ୍ରେ ବିରାଟ କୋହଲି କମବ୍ୟାକ୍ କରିବେ। ଭାଇ, ବିରାଟ କୋହଲି କମବ୍ୟାକ୍ କରିବେ ତ?
ରୋହିତ ଶର୍ମା।
ଆପଣ କାହାକୁ ଦେଖିବେ?
ବିରାଟ, ବିରାଟ, ବିରାଟ।
ଜୋ ରୁଟ୍ ବି ବଟଲର, ଏମାନେ ଜାଣିଛନ୍ତି ଏବେ ଫର୍ମରେ ଅଛନ୍ତି।
ଆଜ୍ଞା।
କାହାକୁ ଦେଖିବା ପାଇଁ ଏତେ ଖୁସି?
ରୋହିତ ଶର୍ମାକୁ।
ଦୀର୍ଘ ଦିନ ବ୍ୟବଧାନ ପରେ ବାରବାଟୀକି ମ୍ୟାଚ୍ ଫେରୁଛି, କ'ଣ କହିବେ?
ଆଜ୍ଞା, ବହୁତ ଖୁସି। ଆମେ ବିରାଟ କୋହଲି ଦେଖିବା ପାଇଁ ଆସୁ ବୀରମନ୍ଦିର।
ସେ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଛୋଟ ପିଲା ପାଖରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ବର୍ତ୍ତମାନ ଗେଟ୍କୁ ଏଣ୍ଟ୍ରି କରୁଛନ୍ତି। ସାର୍, କାହାକୁ ଦେଖିବା ପାଇଁ ଏତେ ଖୁସି ଅଛନ୍ତି? ଇଣ୍ଡିଆ ଟିମ୍କୁ। ବାରବାଟୀରେ ମ୍ୟାଚ୍ ଦୀର୍ଘ ଦିନ ପରେ ମ୍ୟାଚ୍ ସଂଘର୍ଷ ହେବ ତ?
ନିଶ୍ଚିତ ସଂଘର୍ଷ ହେବ।
କେତେ ରନ୍ ଆଶା କରୁଛନ୍ତି? କେତେ ରନ୍ ଆଶା କରୁଛନ୍ତି?
ଆଜ୍ଞା।
ଆଶା କରୁଛନ୍ତି?
350।
ମ୍ୟାଡ଼ାମ, କେତେ ରନ୍ ଆଶା କରୁଛନ୍ତି? କେତେ ରନ୍ ଆଶା କରୁଛନ୍ତି?
ହାଇ ସ୍କୋରିଂ ମ୍ୟାଚ୍ ହେବ, ଇଣ୍ଡିଆ ଅବଭିୟସଲି ହାଇ ସ୍କୋର କରିବ।
ମ୍ୟାଡ଼ାମ, କେତେ ରନ୍ ଆଶା କରୁଛନ୍ତି? କିଛି ଜଣ ପ୍ରତିକ୍ରିୟା ଦେଉଛନ୍ତି ମୁକେଶ, ଏବଂ କିଛି ଜଣ ପ୍ରତିକ୍ରିୟା ଦେଉନାହାନ୍ତି, ଯେଉଁମାନେ କି ଗଣମାଧ୍ୟମକୁ ଏଡ଼େଇ ମଧ୍ୟ ଚାଲି ଯାଉଛନ୍ତି। କେତେ ରନ୍ ଆଶା କରୁଛନ୍ତି? ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ, ଇଣ୍ଡିଆ ଭଲ।
ଇଂଲଣ୍ଡ କାହିଁ ଜିତି ପାରିବନି? ଇଂଲଣ୍ଡ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ଜାଣିଛନ୍ତି ତ?
ହଁ, ଇଣ୍ଡିଆରେ ଯେଉଁ ଭଲ ବ୍ୟାଟ୍ସମ୍ୟାନ୍ ଅଛି ବିରାଟ କୋହଲି, ରୋହିତ ଶର୍ମା।
ଆମର ଯେମିତି ବିରାଟ କୋହଲି, ରୋହିତ ଶର୍ମା, ତାଙ୍କର ବଟଲର ଅଛନ୍ତି, ରୋଟ୍ ଅଛନ୍ତି, ଜଫ୍ରା ଆର୍ଚର ଅଛନ୍ତି, ଜାଣିଛନ୍ତି ତ?
ଆଜ୍ଞା।
ମ୍ୟାଚ୍ ସଂଘର୍ଷ ହେବ ପୁରା।
ହଁ, ପୁରା ସଂଘର୍ଷ ହବ ସାର୍। ବିରାଟ କୋହଲି ସେଞ୍ଚୁରୀ ମାରିବ।
ବିରାଟ କୋହଲି ସେଞ୍ଚୁରୀ ମାରିବ, ବଟଲର ବି ସେଞ୍ଚୁରୀ ମାରିପାରେ, କଥା ଜାଣିଛନ୍ତି ତ?
ହଁ, ବିରାଟ କୋହଲି ପକ୍କା ମାରିବ ସାର୍ ଆଜି ସେଞ୍ଚୁରୀ।
ବିରାଟ କୋହଲି ଏପର୍ଯ୍ୟନ୍ତ ଖେଳିବାକୁ ନେଇ ସନ୍ଦେହ ଅଛି, କାରଣ ଟିମ୍ 11 ଏପର୍ଯ୍ୟନ୍ତ ଘୋଷଣା ହେଇନି।
ଖେଳିଲେ 100% ସେଞ୍ଚୁରୀ ମାରିବ ଆଜି।
ଖେଳିଲେ ସେଞ୍ଚୁରୀ ମାରିବ।
ହଁ, ଇଣ୍ଡିଆ ଜିନ୍ଦାବାଦ।
ମୁକେଶ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଲମ୍ବା ଲାଇନ୍ରେ ଲୋକମାନେ ଆସୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ଆଗରେ ରଖୁଥିଲେ। ବିରାଟ କୋହଲି ଯଦି ଖେଳୁଛନ୍ତି ଟିମ୍ 11ରେ ତେବେ ନିଶ୍ଚିତ ଭାବରେ ସେଞ୍ଚୁରୀ ମାରିବ। କିନ୍ତୁ ଆମେ ମଧ୍ୟ ଆଉ ଗୋଟିଏ କଥା ଭୁଲିବା କଥା ନୁହଁ ଯେ କି ଆମ ବିପକ୍ଷରେ ଯେଉଁମାନେ ଖେଳୁଛନ୍ତି ଅଛନ୍ତି ଇଂଲଣ୍ଡ, ସେମାନେ ବି କେଉଁଠି ନା କେଉଁଠି ପୁରା ନିଜକୁ ତୟାର କରି ଆସୁଛନ୍ତି, ପ୍ରସ୍ତୁତ କରି ଆସୁଛନ୍ତି। କାରଣ ଆପଣ ଜାଣିଥିବେ ଯେ କି ପ୍ରଥମ ମ୍ୟାଚ୍ ଇଂଲଣ୍ଡ ହାରିଯାଇଛି, ଦ୍ୱିତୀୟ ମ୍ୟାଚ୍କୁ ସେମାନେ ଜିତି ସିରିଜକୁ ବରାବର କରିବା ପାଇଁ ଚେଷ୍ଟା କରିବେ। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ। କେତେ ଖୁସି ଅଛନ୍ତି ମ୍ୟାଚ୍କୁ ନେଇକି?
ବହୁତ ଖୁସି।
କେତେ ରନ୍ର ଆଶା ରଖିଛନ୍ତି ଆପଣ?
180, 190, 250 ପ୍ଲସ୍।
କେତେ ରନ୍ର ଆଶା ରଖିଛନ୍ତି? କେତେ ରନ୍ର ଆଶା ରଖିଛନ୍ତି?
400, 400।
ଆଜ୍ଞା, ମତେ ଲାଗୁଛି ଜୟ ଜଗନ୍ନାଥ 300ର ହବ, 400।
ବ୍ୟାଟିଂ କରିବ, 400 ରନ୍ ବାଡ଼େଇବ ଇଣ୍ଡିଆ।
କେତେ ରନ୍ ଇଣ୍ଡିଆ ବାଡ଼େଇବ ଆଜି?
300 ପ୍ଲସ୍।
ଇଂଲଣ୍ଡ ଜିତିବ ତ?
ନୋ, ଇଣ୍ଡିଆ।
ଇଣ୍ଡିଆ ଇଂଲଣ୍ଡ କାହିଁ ଜିତିବନି?
କରିବ।
ତାଙ୍କ ଖେଳ ଠିକ
କ'ଣ ଖେଳି ଅଛି ଆଉ, ସେ ଇଣ୍ଡିଆ ପାଖରେ କିଛି ନୁହଁ।
ପାଖରେ ଇଂଲଣ୍ଡ କିଛି ନୁହଁ। ମୁକେଶ, ଗୋଟେ କୁନି ପିଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯିଏକି ଇଣ୍ଡିଆର ଫ୍ଲାଗ ନେଇକି ଆସୁଛନ୍ତି, ସାଥିରେ ତାଙ୍କ ମା ଅଛନ୍ତି। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ପିଲାକୁ ନେଇ ଆସୁଛନ୍ତି?
ବହୁତ ଖୁସି ଅଛୁ।
ପିଲା ଖେଳ ବିଷୟରେ ବୁଝିଲାନି?
ଖେଳ ବିଷୟରେ ଜାଣିଛି, ସେ ତାର ଇଣ୍ଟରେଷ୍ଟ ନେଇକି ଆସିଛୁ।
କାହାକୁ ଦେଖ ପିଲା ମଧ୍ୟ ଖେଳ ବିଷୟରେ ବୁଝିଲେଣି ଏବଂ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଲୋକ ଫ୍ୟାମିଲି ନେଇ ଆସୁଛନ୍ତି। ମୁକେଶ, ତା ସହିତ ଯଦି ଦେଖିବା, କେବଳ ଫ୍ୟାମିଲି ନୁହଁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆସୁଛନ୍ତି। ଏ ଚିତ୍ର ଲମ୍ବା ଲାଇନ୍। ଆଉ ଗୋଟେ ଯଦି କଥା କହିପାରିବା, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଲାନି, ଗରମ ମଧ୍ୟ ଲାଗୁଛି, କିନ୍ତୁ ସେ ସବୁକୁ କେହି ଖାତିର କରୁନାହାନ୍ତି। ନିଜ ନିଜ ଫେଭରେଟ୍ ପ୍ଲେୟରକୁ ଦେଖିବା ପାଇଁ ବର୍ତ୍ତମାନ ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଲମ୍ବା ଲାଇନରେ ଏଣ୍ଟ୍ରି କରୁଛନ୍ତି। କାହାକୁ ଦେଖିବା ପାଇଁ ଏତେ ଉତ୍ସାହ ଅଛନ୍ତି?
ରୋହିତ ଶର୍ମା ଆଉ ବିରାଟ କୋହଲି ଆଜି 100 ହିଁ ମାରିବେ।
ଇଂଲଣ୍ଡ ଭଲ ଭଲ ପ୍ଲେୟର ଅଛନ୍ତି, ଜାଣିଛନ୍ତି ତ?
ଆଉ ଇଂଲଣ୍ଡ ଭଲ, ଆଜି ଧୁଲେଇ ହବ ଆଉ।
ଇଂଲଣ୍ଡର ବୋଲର ମାଡ଼ ଖାଇବେ ନା ୱିକେଟ୍ ନେବେ?
ବହୁତ ବହୁତ ମାଡ଼ ଖାଇବେ, ବିରାଟ କୋହଲି ମାରିବେ ସେଞ୍ଚୁରୀ।
ଇଂଲଣ୍ଡର ବୋଲର ମାଡ଼ ଖାଇବେ ନା ୱିକେଟ୍ ନେବେ?
ଖେଳ ଦୁଇ ତରଫରୁ ଭଲ ହେବା ଦରକାର, ଆଉ ଯିଏ ଭଲ ଖେଳ ଜିତିବ, ଆଉ ଇଣ୍ଡିଆ ଅବଭିୟସଲି ଭଲ ଜିତିବ।
ଆପଣଙ୍କ ହାତରେ ରୋହିତ ଶର୍ମାଙ୍କ ଫଟୋ। ରୋହିତ ଶର୍ମା ଫର୍ମରେ ନାହାନ୍ତି, ଖେଳିପାରିବେ ତ ଆଜି?
ଫର୍ମକୁ ଆସିଯିବେ ସାର୍, ଆଜି ଦେଖିବେ। ଆଜି ପୁଣି ଡାଡି 100 ପାଖାପାଖି ଗୋଟେ ଯିବେ।
ମୋର ଏତେ କନଫିଡେନ୍ସ କେମିତି କହୁଛନ୍ତି?
ଆମେ ଫ୍ୟାନ୍ ଯାହା ହେଲେ କହିବୁ, ସେ ତ ଖେଳିବେ ଆଜି ଯାହା ବି ହେଲେ, ଆଉ ଭାବିବାର ନାହିଁ ଆଉ।
ଇଂଲଣ୍ଡ ବି ଏମିତି ଜାଣିଛନ୍ତି, କନଫିଡେନ୍ସ ଅଛନ୍ତି?
ହଁ, ଇଂଲଣ୍ଡ ଭଲ ଟିମ୍ ଅଛି, ଭଲ ଖେଳିବେ ସମସ୍ତେ।
ଆପଣ କାହାକୁ ଦେଖିବା ପାଇଁ ଏତେ କନଫିଡେନ୍ସ ସହକାରେ ଯାଉଛନ୍ତି?
ବିରାଟ, ବିରାଟ।
କେବଳ ବିରାଟ, ରୋହିତ। ମୁକେଶ ସେ ପ୍ରତିକ୍ରିୟା ନେଉଥିଲେ। ସିଧାସଳଖ ଭାବରେ ଗେଟ୍ ନମ୍ବର 3ରୁ ଯେଉଁ ରହିଛି ଗ୍ୟାଲେରୀ ନମ୍ବରକୁ ଏଣ୍ଟ୍ରି କରୁଛନ୍ତି। ସମସ୍ତଙ୍କର ହାତରେ ବିରାଟ କୋହଲିଙ୍କ ବ୍ୟାନର ଅଛି। ବିରାଟ କୋହଲିଙ୍କ, ଭାଇ, ବିରାଟ କୋହଲିଙ୍କ ବ୍ୟାନର ନେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଭାଇ, ବହୁତ ଖୁସି ଅଛି, କାହିଁକିନା ପ୍ରଥମ ଥର ପାଇଁ ମୋ କିଙ୍ଗକୁ ମୁଁ ଦେଖିବାକୁ ଯାଉଛି। ତ ଭଲ ଟିକେ ରନ୍ ଫନ୍ ବନେଇଦେଲେ ଆମ
କିଙ୍ଗ ଖେଳିବେ ନା ଖେଳିବେ ତାକୁ ନେଇ ସନ୍ଦେହ?
ଖେଳିବେ, ଖେଳିବେ, ସିଓର ଖେଳିବେ। ତାଙ୍କ ଫିଟ୍ ଅଛନ୍ତି, ସେ ଖେଳିବେ।
କିଙ୍ଗ ଫିଟ୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଖେଳିବେ। ଏ ପ୍ରତିକ୍ରିୟା ଆମେ ନେଉଥିଲୁ ଦର୍ଶକମାନଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବାରବାଟୀ ଗେଟ୍ ନମ୍ବର 3 ସମ୍ମୁଖରୁ, ଯେଉଁଠିକି ଘଣ୍ଟା ଘଣ୍ଟା ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ୁନି। ପ୍ରଶାସନ ପକ୍ଷରୁ ପୁରା ତତ୍ପର କରାଯାଇଛି। 12 ନମ୍ବର ଗେଟ୍ରୁ 3 ନମ୍ବର ଗ୍ୟାଲେରୀକୁ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ପୁରା 50 ପ୍ଲାଟୁନ୍ ପୋଲିସ ନିୟୋଜିତ ଅଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏ ସବୁ ଦିଗକୁ ଯଦି ଦେଖିବା, ତେବେ ଦର୍ଶକମାନଙ୍କ ପାଇଁ ଆଜି ବାରବାଟୀରେ ପୁରା ପ୍ରସ୍ତୁତ ହୋଇ ରହିଛି ମୁକେଶ।